ନମସ୍କାର, ନ୍ୟୁଜ @9କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଇରାନର ଇସ୍ଫାହାନ ଆଣବିକ କେନ୍ଦ୍ରକୁ ଇସ୍ରାଏଲର ପୁଣି ଟାର୍ଗେଟ। ଯୁଦ୍ଧ ରୋକିବାକୁ ଟ୍ରମ୍ପ ହାତ ଛାଡ଼ିଦେବା ପରେ ସ୍ଥିତି ଆହୁରି ସଙ୍ଗୀନ। ସେପଟେ ଗାଜାରେ ବି ଇସ୍ରାଏଲ ସେନାର ଆକାଶ ମାର୍ଗରୁ ହମଲା ଜାରି, 44 ପାଲେଷ୍ଟିନିଆନଙ୍କ ମୃତ୍ୟୁ। ମଝି ଆକାଶରେ ଟଳିଗଲା ବଡ଼ ଦୁର୍ଘଟଣା। ଗୁଆହାଟୀରୁ ଚେନ୍ନାଇ ମୁହାଁ ଇଣ୍ଡିଗୋ ବିମାନରେ ଇନ୍ଧନ ସରୁଥିବା କହି ହାତ ଟେକିଦେଲେ ପାଇଲଟ। ମେ ଡେ ମେ ଡେ ବାର୍ତ୍ତା ଦେଇ ଏଟିସିକୁ କଲେ ଆଲର୍ଟ। 168 ଯାତ୍ରୀଙ୍କୁ ଧରି ବେଙ୍ଗାଲୁରୁରେ ସୁରକ୍ଷିତ ଲ୍ୟାଣ୍ଡ କଲା ଫ୍ଲାଇଟ୍। ଅନିଶ୍ଚିତତା ଘେରରେ ଶୁଭାଂଶୁ ଶୁକ୍ଳାଙ୍କର ମହାକାଶ ଯିବାର ସ୍ୱପ୍ନ। ବହୁ ପ୍ରତୀକ୍ଷିତ ଆକ୍ସିୟମ୍ 4 ମିଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଲା ନାସା। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଏବଂ ବ୍ୟାକଅପ୍ କ୍ରୁ ମେମ୍ବରକୁ ଛାଡ଼ି ଫେରି ଆସିପାରନ୍ତି ଇସ୍ରୋ ଚିଫ୍ ଏବଂ ତାଙ୍କ ଟିମ୍। ବିନା ମେଘରେ ବାଲେଶ୍ୱରରେ ବଡ଼ ବନ୍ୟା। ଉବୁଟୁବୁ ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁ। ଝାଡ଼ଖଣ୍ଡ ଚାନ୍ଦିଲି ଡ୍ୟାମ୍ରୁ ଅଚାନକ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ବନ୍ୟା ତାଉ। କୁଲାଚଳ ଗାଁରେ ଭାସିଗଲେ ଯୁବକ। ମୋହନ ସରକାରକୁ ମୋଦିଙ୍କର ସାର୍ଟିଫିକେଟ୍ ଓ ବର୍ଷପୂର୍ତ୍ତି ଉତ୍ସବ ପରେ ଏବେ ବିଜେପି ଆଗରେ ସଂଗଠନ ସଜାଡ଼ିବା ଚ୍ୟାଲେଞ୍ଜ। ବର୍ଷେ ହେଲା ଫାଙ୍କା ପଡ଼ିଛି ବୋର୍ଡ ଓ ନିଗମ ସହିତ 6 ମନ୍ତ୍ରୀ ପଦ। ରଥଯାତ୍ରା ପରେ ପୂରଣ ହେବା ନେଇ ପ୍ରଭାରୀଙ୍କ ଇସାରା। ଜଲିଉଡ୍ରେ ନୀତି ନୂଆ ପାଲା। ଯାତ୍ରା ପାର୍ଟି ଓଙ୍କାର ଗଣନାଟ୍ୟକୁ ଲାଗିଲା ବଡ଼ ଝଟକା। ମାଲିକ ସଂଘର ସଦସ୍ୟ ହୋଇନଥିବାରୁ ଓଙ୍କାର ପାର୍ଟିରୁ ଓହରିଗଲେ ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଡ୍ୟାନ୍ସ ମାଷ୍ଟର। ସେପଟେ ସଞ୍ଜୀବ କାହ୍ନା ଟିକି ବିବାଦକୁ ନେଇ ଝଡ଼। ଯୋଗରେ ଯୋଡ଼ି ହେଲା ଜଗତ। ସାରା ବିଶ୍ୱ ପାଳନ କଲା ଏକାଦଶ ଅନ୍ତର୍ଜାତୀୟ ଯୋଗ ଦିବସ। ଡେରାଡୁନରେ ରାଷ୍ଟ୍ରପତି, ବିଶାଖାପାଟନମରେ ବେଳାଭୂମିରେ 3 ଲକ୍ଷରୁ ଅଧିକ ଲୋକଙ୍କ ଗହଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଗାସନ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ଏବଂ ହେଡିଂଲେ ଟେଷ୍ଟରେ ଚମକିଲେ ଟିମ୍ ଇଣ୍ଡିଆ ବ୍ୟାଟର ଜୟସ୍ୱାଲ ଓ କ୍ୟାପ୍ଟେନ୍ ଗିଲ୍ଙ୍କ ପରେ ରିଷଭ ପନ୍ତ ବି ଖେଳିଲେ ଜବରଦସ୍ତ ଶତକୀୟ ଇନିଂସ। ୱିକେଟ୍ କିପର ଭାବରେ କ୍ୟାରିୟରର ସପ୍ତମ ଶତକ ମାରି ଭାଙ୍ଗିଲେ ଧୋନିଙ୍କ ରେକର୍ଡ। ଗତ ସପ୍ତାହ ହେଲା ଅଶାନ୍ତ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଇରାନ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇ ଏବେ ମହାଯୁଦ୍ଧରେ ପରିଣତ ହୋଇଛି। ଯୁଦ୍ଧରେ ସାମିଲ ହେବା ନେଇ ଆମେରିକାର ଦୋମୁହାଁ ସ୍ୱର ନିଆଁରେ ଘିଅ ଢାଳିବା କାମ କରୁଥିବା ବେଳେ ଏହା ଯୁଦ୍ଧକୁ ଅଧିକ ଉସୁକାଉଛି। ଇସ୍ରାଏଲ ଗଲା ଜୁନ୍ 13 ତାରିଖରେ ଇରାନ ଉପରେ ଆକ୍ରମଣ କରିବା ଠାରୁ ସ୍ଥିତି ଗମ୍ଭୀର ଆଡ଼କୁ ଗତି କରୁଛି। ନିକଟରେ ଇରାନର ଏକ ଆଣବିକ କେନ୍ଦ୍ରକୁ ଇସ୍ରାଏଲ ଟାର୍ଗେଟ କରିଥିବା ଘଟଣାକୁ ୟୁଏନ୍ ନ୍ୟୁକ୍ଲିୟର ଏଜେନ୍ସି ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ସେପଟେ ଇରାନ କହିଛି, ଇସ୍ରାଏଲର ଆକ୍ରମଣରେ ଏବେ ସୁଦ୍ଧା 400ରୁ ଅଧିକ ଇରାନୀ ନାଗରିକଙ୍କର ମୃତ୍ୟୁ ହେଲାଣି। 3056 ଜଣ ଗୁରୁତର ହୋଇଛନ୍ତି। ମିସାଇଲ୍ ଏବଂ ଡ୍ରୋନ୍ ମାଡ଼ ଯୋଗୁଁ ଅଧିକ କ୍ଷତି ପହଞ୍ଚିଛି। ଆଜି ଇସ୍ରାଏଲ ମଧ୍ୟ ଦାବି କରିଛି ଯେ ଇରାନ ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଥିବା ସାମରିକ ପ୍ରତିଷ୍ଠାନ ଉପରେ ଇସ୍ରାଏଲ ସେନାବାହିନୀ ପକ୍ଷରୁ ହମଲା କରାଯାଇଛି। ସେପଟେ ଏଭଳି ଗୋଟିଏ ସଙ୍କଟ ସମୟରେ ଇରାନରେ ଫସି ରହିଥିବା ଭାରତୀୟ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ଇରାନ ଏହାର ବାୟୁସୀମାକୁ ପୁଣି ଥରେ ଭାରତ ପାଇଁ ଖୋଲିଛି। ଇରାନରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଆରମ୍ଭ କରିଥିବା ଅପରେସନ ସିନ୍ଧୁ ଅଧୀନରେ ମଶହଦରୁ ପ୍ରାୟ 1000 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବ ସ୍ୱତନ୍ତ୍ର ବିମାନ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ଅଛି, ଏ ତ କୌଣସି ମତେ ବି ଲାଗୁନି ଯେ ୟାର ଇଏ ପ୍ରଶମିତ ହେଉଛି ଆଗାମୀ ସମୟରେ, କାରଣ ଆମେରିକାର ଆଭିମୁଖ୍ୟ ହେଉ, ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁଭଳି ଭାବରେ ସଙ୍କଟ ଦେଖିବା ପାଇଁ ମିଳିଛି ଏବଂ ଯୁଦ୍ଧ ଦିନକୁ ଦିନ ଘନଉଛି, ଏ ପରିସ୍ଥିତି ଭିତରେ ଆଗାମୀ କିଛି ଦିନ ଆମେ କ'ଣ ଦେଖୁଛେ ମଧ୍ୟପ୍ରାଚ୍ୟରେ?
ଦେଖୁଛେ ଯୋଉଟା ସେଟା ସ୍ପଷ୍ଟ ଏବଂ you can take it in written from me, ସେଟା ହଉଛି ଗୋଟେ prolonged attack, continuous attack on Iran. Iran ଉପରେ ଗୋଟେ ଲମ୍ବା ସମୟ ଧରି ଗୋଟେ ଆଟାକ୍ ଚାଲିବ। ସେଇଟା ଏବେ ଏଇଟା ହିଁ ଡିସାଇଡ୍ କରିବାର ଅଛି ବା ଦେଖିବାର ଅଛି କି ଏଇ ଲମ୍ବା ସମୟ ଆଟାକରେ United States of America directly ଲିପ୍ତ ରହୁଛି କି ନାହିଁ। କାରଣ ଡିସିସନ ଆଗରୁ ନିଆଯାଇଛି ଇରାନକୁ ଟୋଟାଲି ଇମ୍ପଭରିଶ କରିବା ପର୍ଯ୍ୟନ୍ତ, ଟୋଟାଲି ଦେବାଳିଆ କରିବା ପର୍ଯ୍ୟନ୍ତ ଇରାନ ଉପରେ ପାଉଣ୍ଡିଂ କରାଯିବ। କାରଣ ଲଜିକଟା ଦେଖନ୍ତୁ, ଯଦି ୱାରଟା କରାଯାଉଛି ଇରାନକୁ ନ୍ୟୁକ୍ଲିୟର ୱେପନରୁ ନିବୃତ୍ତ ରଖିବା ପାଇଁ, ସେଥିପାଇଁ 2015 ମସିହାରେ ହେଇଥିବା JCPOA agreement was enough ସେଠି। ଏଇଟା ବି ମନେ ରଖିବା ପାଇଁ ପଡିବ, ଇରାନ ହଉଛି ଗୋଟେ NPT member as a non nuclear country. ତେଣୁ ଇରାନର ଇଣ୍ଟରନ୍ୟାସନାଲ କମିଟମେଣ୍ଟ ରହିଛି ଆଉ କୌଣସି ଏଭିଡେନ୍ସ ନାହିଁ to show that Iran ଏଇ କମିଟମେଣ୍ଟକୁ ଭଙ୍ଗ କରିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପ୍ରଥମେ ହେଲେ, ସେ ଏଇ JCPOA ଏବଂ ଇରାନ ଉପରେ ପୁଣି ସାଙ୍କସନ୍ସ ଇମ୍ପୋଜ କଲେ। ସାଙ୍କସନ ଇମ୍ପୋଜ କରିବାର ଗୋଟିଏ ମାତ୍ର ଅବଜେକ୍ଟିଭ ଥିଲା ଟୁ କ୍ରିପଲ ଇରାନ୍ସ ଇକୋନୋମି। କାରଣ ଇରାନର ଯାହା ସାଇଜ, ଇରାନର ଯୋଉ ପୋଟେନ୍ସିଆଲ, ଯଦି ତାର ଇକୋନୋମି ପ୍ରସ୍ପର କରେ, Iran will become the most important and powerful country in West Asia. ତ ସେଇଟାକୁ ଯଦି ଇରାନ ସେତିକି ପାୱାରଫୁଲ ହେଇଯାଏ, ଇରାନ ଇସ୍ରାଏଲର ଏକ୍ଜିଷ୍ଟେନ୍ସକୁ ଡେଫିନେଟଲି ଥ୍ରେଟ୍ ପହଞ୍ଚେଇବ ବାଇ ଥ୍ରୁ it's proxy. ତେଣୁ ଇରାନକୁ ଏଇ ଯୋଉ ସୁଯୋଗ ମିଳିଛି, ଇରାନକୁ ଏତେ ଦେବାଳିଆ କରିଦେବେ ସେମାନେ। ଦେଖନ୍ତୁ, ତାର ମିଲିଟାରୀ ଲିଡରସିପ, ତାର ଇକୋନୋମିକ ଇନଫ୍ରାଷ୍ଟ୍ରକ୍ଚର, ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର।
ଜିଓ ପଲିଟିକାଲି ବି ଆପଣଙ୍କ ଠାରୁ ଟିକେ ଆମେ ବୁଝିବା ପାଇଁ ଚାହିଁବୁ ଡକ୍ଟର ମିଶ୍ର। ଗୋଟେ ପଟେ ଆପଣ ଦେଖନ୍ତୁ, ଭ୍ଲାଦିମିର ପୁଟିନ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଇଏ ବାର୍ତ୍ତା ଦେଉଛନ୍ତି ଯେ ଶାନ୍ତି ଆଲୋଚନା କରାଯାଉ। ଡୋନାଲ୍ଡ ଟ୍ରମ୍ପ ନିଜ ପକ୍ଷ ସ୍ପଷ୍ଟ କରୁନାହାନ୍ତି, କହୁଛନ୍ତି ଆହୁରି 2 ୱିକ୍ର ସମୟ ଲାଗିବ, 2 ସପ୍ତାହ ତାଙ୍କୁ ଲାଗିବ ଟୁ ଡିସାଇଡ୍ କି ଆ ପରବର୍ତ୍ତୀ ସ୍ଥିତିରେ ଆମେରିକାର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ବିଶ୍ୱ ସମୁଦାୟ ଆଗରେ କ'ଣ ରହିବ ଏ ଯୁଦ୍ଧକୁ ନେଇ। ସେ ଘନଘଟା ଭିତରେ ଇସ୍ରାଏଲ ଆଉ ଇରାନର ଯେତେବେଳେ ଯୁଦ୍ଧ ହେଉଛି, ଭାରତର ଆଭିମୁଖ୍ୟକୁ ନେଇ ବି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଯେ ଭାରତ କ'ଣ ପ୍ରକୃତରେ ନିଷ୍ପତ୍ତି ନେବ। କାରଣ ଭାରତ ଯେ ଦେଖିବେ ତାହେଲେ ଉଭୟଙ୍କ ସହିତ ସମ୍ପର୍କ ସେଇଭଳି ରହିଛି। ଇସ୍ରାଏଲ ତ ବହୁତ ଭଲ ବନ୍ଧୁ, ଇରାନ ସହିତ ବି ଭାରତର ସମ୍ପର୍କ ବହୁତ ଖରାପ ଏମିତି ନୁହେଁ, ଭାରତର ବି ସମ୍ପର୍କ ଭଲ ରହି ଆସୁଛି। ତ ଏଭଳି ପରିସ୍ଥିତି ଭିତରେ ୟାର ସମାଧାନ କିଏ କରିବ, କେମିତି କରିବ? କାରଣ ନୋବେଲ ପିସ୍ ପ୍ରାଇଜକୁ ନେଇକରି ଟ୍ରମ୍ପଙ୍କର ଯେଉଁଭଳି ଭାବରେ ବୟାନବାଜି ଆସୁଛି ସାମ୍ନାକୁ, ଇଏ ତ ସବୁ କିଛିକୁ ଦ୍ୱନ୍ଦ୍ୱ ଭିତରକୁ ନେଇଯାଉଛି, ଠେଲି ଦେଉଛି।
ଶୁଣନ୍ତୁ, ପ୍ରଥମ କଥା ଜାଣି ରଖନ୍ତୁ, ଇସ୍ରାଏଲ ଯୋଉ ଆଟାକ୍ କରୁଛି ଇରାନ ଉପରେ, ୱିଦାଉଟ୍ ଡୋନାଲ୍ଡ ଟ୍ରମ୍ପସ୍ କନକରେନ୍ସ କେବେ ବି ହେଇପାରିନଥାନ୍ତା। କାରଣ ଯଦି ଏଇ ଯୋଉ ନ୍ୟୁକ୍ଲିୟର ଇନଷ୍ଟଲେସନକୁ ନଷ୍ଟ କରିବା କଥା ପଡୁଛି, କ୍ୟାପାବିଲିଟି ଇସ୍ରାଏଲ ପାଖରେ ନାହିଁ। ତେଣୁ ସେଇଟାକୁ ଆଳ କରି ଇସ୍ରାଏଲ କେବେ ବି ଯୁଦ୍ଧକୁ ଯିବନି ଯଦି ଆମେରିକାନ ସପୋର୍ଟ ନଥାଏ କି ଆମେରିକା ଠିକ ଟାଇମରେ ଯୋଗ ଦେବ ବୋଲି। କିନ୍ତୁ ବର୍ତ୍ତମାନ ଆମେରିକାର ପ୍ରୋବ୍ଲେମଟା ହଉଛି ଏଇ ଯେ ଆମେରିକା ଭଲ ଭାବେ ଜାଣେ, ଯଦି ଖାଲି ନ୍ୟୁକ୍ଲିୟର ଇନଷ୍ଟଲେସନକୁ ବି ଆଟାକ୍ କରେ America, Iran will retaliate in such a way the entire central command ଆମେରିକାର will be involved. And ତେଣୁ ଏଇ ଯୋଉ ଇନଭଲଭମେଣ୍ଟ ରହିବ ଇରାନରେ, ଆଉ ଯୋଉଟା ଇସ୍ରାଏଲର ଅବଜେକ୍ଟିଭ କି ଇରାନକୁ ଦେବାଳିଆ କରିବା, ତାର ପଲିଟିକାଲ ଲିଡରସିପ ଚେଞ୍ଜ କରିବା, ସେଇ ସବୁ ଅବଜେକ୍ଟିଭ ଆଚିଭ କରିବା ଯଦି ୟୁନାଇଟେଡ ଷ୍ଟେଟ୍ସ ଇରାନରେ ଇନଭଲ୍ଭ ହେଇ ରୁହେ, ତାର କଷ୍ଟ ବହୁତ ବଢିଯିବ। It will not be worthwhile. ତେଣୁ ସେଇଟା ବର୍ତ୍ତମାନ we କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ କି ସେ ଡାଇରେକ୍ଟ ଯୁଦ୍ଧକୁ ଓହ୍ଲେଇବେ କି ନାହିଁ। But otherwise decision is taken କି ଇରାନକୁ ଦେବାଳିଆ କରିବା ପର୍ଯ୍ୟନ୍ତ they will be pounding. ତେଣୁ ଆପଣ କୌଣସି ରେସ୍ପାଇଟ୍ ଦେଖିବେନି ଯେ ଯେତେ ଟକ୍ସ ହେଲେ ବି କୌଣସି ଟକ୍ସର କୌଣସି ମୂଲ୍ୟ ରହିବନି। ଏମାନେ Israel with American support will keep on pounding.
ତ ଯେମିତି ଆପଣ କହିଲେ ଯେ ଆପଣ ଗୋଟେ ପ୍ରୋଲଙ୍ଗ ଗୋଟେ ୱାର୍ ଦେଖୁଛନ୍ତି ଦୁଇ ରାଷ୍ଟ୍ର ଭିତରେ ଏବଂ
ଆପଣ ଇଣ୍ଡିଆ କଥା କହିଲେ, if you want I can tell in 30 seconds what is India's option.
okay okay
ଇଣ୍ଡିଆର ଇସ୍ରାଏଲ ହଉଛି ନୂଆ ବନ୍ଧୁ। ଆମର ଟ୍ରାଡିସନାଲ ବନ୍ଧୁ ହଉଛି ଇରାନ, ଆମର ଟ୍ରାଡିସନାଲ ବନ୍ଧୁ ହଉଛି ପାଲେଷ୍ଟାଇନ। ଆମେ ଯୋଉ ଇସଲାମିକ ୱାର୍ଲଡରେ ଇଣ୍ଡିଆର ଯୋଉ ଷ୍ଟାଣ୍ଡିଂ, ଏଇଟା ଏଇଥିପାଇଁ ଯେ ଆମେ ପାଲେଷ୍ଟାଇନିଆନ କଜକୁ ସବୁବେଳେ ସପୋର୍ଟ କରୁ। କିନ୍ତୁ ଅଫ୍ ଆମେ ନୂଆ ବନ୍ଧୁ ଇସ୍ରାଏଲ କି ପାଇଛୁ, କାରଣ ଡୋନାଲ୍ଡ ଟ୍ରମ୍ପକୁ ଆମେ ଖୁସି କରିବା ପାଇଁ ଚାହୁଁଥିଲୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ, ମୁଁ ସେତେବେଳେ ବି କହିଥିଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଜିତିଥିଲେ, he can't be a friend of anybody. ତେଣୁ ସେଠି ଏବେ ସାମ୍ନାକୁ ଆସିଛି, ସେ କାହାର ବି ବନ୍ଧୁ ନୁହନ୍ତି। ତେଣୁ I think India ପୁଣି position get back to be in the side of Iran.
okay okay doctor Mishra, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ସିଏ ଯାହା ବିଶ୍ଳେଷଣ କରୁଛନ୍ତି, ଏ ଗୋଟେ ଲମ୍ବା ସମୟ ପାଇଁ ଚାଲୁଥିବା ଯୁଦ୍ଧ ଭଳି ଲାଗୁଛି ଏବଂ ବିନା ଆମେରିକାର ସହମତିରେ ଇସ୍ରାଏଲ ଏମିତି କରିବି ପାରିବନି, କରିବି ନଥିବ, ଯେଉଁ କଥା ତାଙ୍କର କହିବା କଥା। ଏବଂ ଆଗାମୀ ସମୟରେ ଆମେରିକା କାହା ପକ୍ଷରେ କେମିତି ଛିଡ଼ା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ବିଶ୍ୱ ସମୁଦାୟ କେମିତି ଆସୁଛି ଏ ଯୁଦ୍ଧକୁ ନେଇ ତା ଉପରେ ବି ନଜର ରହିବ। ମଝି ଆକାଶରେ ବିମାନରେ ସରିଗଲା ଇନ୍ଧନ, ହାତ ଟେକିଦେଲେ ପାଇଲଟ, ମେ ଡେ ମେ ଡେ ବୋଲି ବାର୍ତ୍ତା ବି ପଠାଇଲେ। ଦର୍ଶକ ବନ୍ଧୁ, କିଛିଦିନ ତଳେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ କ୍ଷତ ମନରୁ ଲିଭି ନାହିଁ। ଦୁର୍ଘଟଣାର ଠିକ୍ ପୂର୍ବରୁ ପାଇଲଟ ମେ ଡେ ମେ ଡେ ବୋଲି କହିଥିଲେ। ଆଜି ମଧ୍ୟ ଠିକ୍ ଏଇଭଳି ଘଟଣା ଘଟିଥିଲା। ଗୁଆହାଟୀରୁ ଚେନ୍ନାଇ ବିମାନରେ ମଝି ଆକାଶରେ ଇଣ୍ଡିଗୋର ବିମାନରେ ଇନ୍ଧନ ସରିଯାଇଥିଲା। ବିମାନରେ 168 ଜଣ ଯାତ୍ରୀ ଥିଲେ। ଇନ୍ଧନ ସରିବା ଦେଖି ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେ ଡେ ମେ ଡେ ବୋଲି ବାର୍ତ୍ତା ବି ଦେଇଥିଲେ। ଏହାପରେ ତୁରନ୍ତ ବିମାନକୁ ବେଙ୍ଗାଲୁରୁରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଦିଆଯାଇଥିଲା।
ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆର ବିମାନ କ୍ରାସ୍ ହୋଇଥିଲା ଆଉ ଏହାପରେ ବିମାନ ଉଡ଼ାଣ କ୍ଷେତ୍ରରେ ଆହୁରି ସତର୍କତା ବର୍ତ୍ତୁଛନ୍ତି ବିମାନ ଉଡ଼ାଣ କମ୍ପାନୀ ସବୁ। ଏହାର ଭିତରେ ଆଜି ବିମାନରେ ଆବଶ୍ୟକତା ଠାରୁ କମ୍ ଇନ୍ଧନ ରହିବା ଭଳି ଘଟଣା ଚିନ୍ତାକୁ ଆହୁରି ବଢ଼ାଇଛି। ବିମାନ ଲ୍ୟାଣ୍ଡିଂ ସମୟରେ ସେଠାରେ ଜରୁରୀ ସେବା ମହଜୁଦ ଥିଲା। ଜାତୀୟ ଗଣମାଧ୍ୟମରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ସେଟା ଆଟେମ୍ପ୍ଟ କରିଥିଲା ସେ ଲ୍ୟାଣ୍ଡିଂ କରିବା ପାଇଁ ଚେନ୍ନାଇରେ ତାର ନିର୍ଦ୍ଦିଷ୍ଟ ଫୁଏଲ ଅନୁସାରେ, କିନ୍ତୁ ଯେହେତୁ ଗୋ ଆରାଉଣ୍ଡ କରିଥିଲା ସେ ଏୟାରକ୍ରାଫ୍ଟଟି, ତ ଗୋ ଆରାଉଣ୍ଡ ପରେ ଟ୍ରାଫିକ କଞ୍ଜେସନ ଥିବା ଯୋଗୁଁ ସେ ଆଉ ସେଠି ଲ୍ୟାଣ୍ଡ କରିପାରିଲା ନାହିଁ, ଯାହାଫଳରେ କି ସେ ଡାଇଭରସନ କରିକି ଗଲା ବାଙ୍ଗାଲୋରକୁ। ବାଙ୍ଗାଲୋରକୁ ଯେଉଁ ଡାଇଭରସନ କରିକି ଯାଇଛନ୍ତି, ତ ସେଠି ଯେତେବେଳେ ସେମାନେ ଆପ୍ଲାଏ, ଯେହେତୁ ଡାଇଭରସନ ଫୁଏଲ ସଫିସିଏଣ୍ଟ ତାଙ୍କୁ ହେଇନାହିଁ, ତ ତା ପାଇଁ ସେମାନେ ତାକୁ ମେଡେ ଡିକ୍ଲେୟାର କରିଛନ୍ତି। ତ ମେଡେ ଡିକ୍ଲେୟାର କରିବା ପରେ ସେଠି ତାଙ୍କୁ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିପାରିଛନ୍ତି ପାଇଲଟ ମାନେ। ଯେତେବେଳେ ମେଡେ କୁହାଯାଇଛି, ଏଠି ସେ ଡିଷ୍ଟ୍ରେସ୍ କଲ୍, ଯେତେବେଳେ ଡିଷ୍ଟ୍ରେସ୍ କଲ୍ ହେଇଛି, ତ ସମସ୍ତେ ତା ପାଇଁ ମାନେ ସମସ୍ତଙ୍କ ମନରେ ଭୟ ଆତଙ୍କିତ ତ ହେଇଯାଇଥିବେ ଲୋକ, କିନ୍ତୁ part of the flying and part of the ପ୍ରୋସିଜରରେ ଯେହେତୁ ଏଟା ଅଛି, ତ ସେମାନେ ପାଇଲଟ ତାକୁ ମେଡେ ଡିକ୍ଲେୟାର କରିଛନ୍ତି ଆଉ ସୁରକ୍ଷିତ ଭାବେ ଏୟାରକ୍ରାଫ୍ଟଟିକୁ ଲ୍ୟାଣ୍ଡ କରିଛନ୍ତି। ଚେନ୍ନାଇରେ ଟ୍ରାଫିକ ଥିବା ଯୋଗୁରୁ ହିଁ ସେମାନଙ୍କୁ ଲ୍ୟାଣ୍ଡିଂ ପରମିସନ ମିଳିନାହିଁ, ମାନେ ଥରେ ଲ୍ୟାଣ୍ଡିଂ କରିପାରିଲାନି, ତ ଟେକଅପ୍ ନେଇକି ଯାଇଛି। ତାପରେ ସେଠୁ ସେ ବାଙ୍ଗାଲୋର ବି ଯାଇଛି, ତ ସେଥିରେ ଫୁଏଲ ସଫିସିଏଣ୍ଟ ଥିଲା। ତା ମାନେ ଫର୍ଦର ମାନେ ଯେତିକି ଆମର ଲ୍ୟାଣ୍ଡିଂ ପାଇଁ ଦରକାର ସେତିକି ଫୁଏଲ ଛାଡିକି ବି ସେମାନେ ବାଙ୍ଗାଲୋର ପାଇଁ ବି ସେମାନେ ଫୁଏଲ ନେଇଛନ୍ତି, କିନ୍ତୁ ଯେହେତୁ ସେମାନେ ଗୋ ଆରାଉଣ୍ଡ ଏଠି କରିଛନ୍ତି, ଟ୍ରାଏ କରିଛନ୍ତି, ସେଇ ଫୁଏଲଟା ତାଙ୍କୁ ସର୍ଟେଜ ହେଇଯାଇଛି।
ବାଲେଶ୍ୱର ଜିଲ୍ଲାକୁ ବୁଡ଼ାଇଲା ଝାଡ଼ଖଣ୍ଡ ପାଣି। ଚାନ୍ଦିଲି ଡ୍ୟାମ୍ରୁ ହଠାତ୍ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ଅଚାନକ ବନ୍ୟା ଆସି ବାଲେଶ୍ୱର ଜିଲ୍ଲାର 3ଟି ବ୍ଲକ ବସ୍ତା, ବାଲିଆପାଳ ଏବଂ ଭୋଗରାଇରେ ବନ୍ୟାର ତାଉ। ବର୍ଷା ନଥିବା ବେଳେ ବନ୍ୟାରେ ଉବୁଟୁବୁ ହେଉଛନ୍ତି ଶତାଧିକ ଗାଁର ଲୋକ। ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛି। ପାଣି କମିବାକୁ ଦିନେ ଦୁଇ ଦିନ ଲାଗିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେଣେ ବାଲିଆପାଳ କୁଲାଚଡ଼ ଗାଁର ଜଣେ ଯୁବକ ବନ୍ୟାରେ ଭାସି ଯାଇଥିବାର ଅଭିଯୋଗ ବି ହୋଇଛି।
ବିନା ମେଘରେ ବନ୍ୟା, ଉବୁଟୁବୁ ହେଉଛି ଗାଁ ଗଣ୍ଡା, ଭାସୁଛି ଘରଦ୍ୱାର, ଚୁଲିଚାଳ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ବାଲେଶ୍ୱର ଜିଲ୍ଲାର ଲାଇଫ୍ ଲାଇନ୍ ସୁବର୍ଣ୍ଣରେଖା କେମିତି ପାଲଟିଛି ଲାଇଫ୍ ରିସ୍କ, ଇଏ ତାର ଚିତ୍ର। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଚାନ୍ଦିଲି ଡ୍ୟାମ୍ର ଗେଟ୍ ହଠାତ୍ ଖୋଲାଯିବାରୁ ଆସିଛି ସୁବର୍ଣ୍ଣରେଖାରେ ବଡ଼ ବନ୍ୟା, ଯେଉଁଥିରେ ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକର ଶତାଧିକ ଗାଁ ଉବୁଟୁବୁ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଲୋକଙ୍କୁ ନିରାପଦ ସ୍ଥାନକୁ ଚାଲିଛି ସ୍ଥାନାନ୍ତର।
ଯୋଉ ଅଛି, ଇଏ ହେଉଛି ବାଲିଆପାଳ ଯୋଉ ବଢ଼ାପାଳ ରହିଛି। ଆପଣ ଦେଖନ୍ତୁ, ରାସ୍ତା ଉପରେ ସେମାନଙ୍କ ଘର ପାଖରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ପାଖାପାଖି 2-3 ଫୁଟ ପାଣି ବିଭିନ୍ନ ଜାଗାରେ ପଶିଛି ଏବଂ ସମସ୍ତଙ୍କ ଘରେ ମଧ୍ୟ ପଶିଛି।
ଇଏ ଜଳେଶ୍ୱର ବ୍ଲକ ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଉପରେ ଚାଲୁଛି। ଫଳରେ ଭୋଗରାଇ ବ୍ଲକର ଖଳାବାଡ଼ିଆ, କୁଲ୍ହା, ବାଉଁଶଖଣା ଓ ବାଲିଆପାଳ ବ୍ଲକର କୁଦମାନସିଂ, ଚୌଧୁରୀକୁଦ, ବାଲିଆପାଳ ଆଦି ଗାଁରେ ବନ୍ୟା ପାଣି ପଶିଛି। ରାସ୍ତା ଉପରେ 4 ଫୁଟ ଉପର ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିଆପାଳର ଚୌଧୁରୀକୁଦ ଗାଁରେ ଦୁର୍ବଳ ନଦୀବନ୍ଧକୁ ସୁରକ୍ଷା ଦେବାକୁ ବାଲିବସ୍ତା ଓ ବହ୍ଲା ଦେଇ ପାଣି ରୋକିବାକୁ ଉଦ୍ୟମ କରିଛି ଜଳସମ୍ପଦ ବିଭାଗ। ଏହି ବ୍ଲକର କୁଲାଚଡ଼ ଗାଁର ମହେଶ୍ୱର କିଳା ନାମକ ଜଣେ 25 ବର୍ଷର ଯୁବକ ଜାମୁକୁଣ୍ଡା ବଜାରକୁ ଆସୁଥିବା ବେଳେ ବାଟରେ ବନ୍ୟା ଜଳରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ଜାମୁକୁଣ୍ଡାରେ 60 ଫୁଟ ଘାଇ ସୃଷ୍ଟି ହୋଇଥିବାରୁ ବାଲିଆପାଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲିଆପାଳ ବ୍ଲକର ବହୁ ଗାଁରେ ଘର ବୁଡ଼ିଥିବାରୁ କିଭଳି ଲୋକମାନେ ଘରଦ୍ୱାର ଛାଡ଼ି ଉଚ୍ଚ ଜାଗାରେ ଗାଁ ଦାଣ୍ଡରେ ଆଶ୍ରୟ ନେଇଛନ୍ତି ଓ ସେଇଠି ଚୁଲି ଜଳୁଛି, ଇଏ ତାର ଚିତ୍ର।
ବାଲିଆପାଳ ବ୍ଲକର ଯଦି କହିପାରିବା, ବାଲିଆପାଳ ବ୍ଲକରେ ଚୌଧୁରୀକୁଦ, କୁଦମାନ ସିଂ, ବାଲିଆପାଳ, ଜାମକୁଣ୍ଡା, କୁଲାଚଡ଼, ଇକିଡ଼ିପାଡ଼ ଏସବୁ ଅଞ୍ଚଳ ପାଣି ଘେରରେ ଏବେ ବି ମଧ୍ୟ ଅଛି। ଲୋକମାନଙ୍କ ଘରକୁ ପାଣି ପଶିଛି।
ସେପଟେ ଭୋଗରାଇ ବ୍ଲକର ଖାଳଯୋଡ଼ି, ଖଳାବାଡ଼ିଆ ଓ ବାଉଁଶଖଣା ଭଳି ଅନେକ ଗାଁ ବି ଜଳମଗ୍ନ ହୋଇଛି। ଖାଳଝରି ସ୍ଲୁଇସ୍ ଗେଟ୍ରେ ଫାଟ ଯୋଗୁଁ 18ଟି ପଞ୍ଚାୟତର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନିକ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପାୱାର ବୋଟ୍ ବ୍ୟବହାର କରାଯାଉଛି। ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚାଇବାକୁ ବି ଉଦ୍ୟମ ଚାଲିଛି।
ଆଜ୍ଞା, ଚାଷ ତ ମୁଁ କରିଥିଲି ବହୁତ, କାକୁଡ଼ି କରିଥିଲି, ଜହ୍ନି ଲଗେଇଥିଲି, ଭେଣ୍ଡି ଲଗେଇଥିଲି, ସବୁ ଲଗେଇଥିଲି। ଏ ତ ସବୁ ବନ୍ୟାରେ ଚାଲିଗଲା ଆଜ୍ଞା। ହଠାତ୍ ତ ଆସିଲା ରାତି 10ଟା 11ଟା ବେଳକୁ ପାଣି ପଶିଲା। ଆଉ ଆମେ ତ କିଛି ଖବର ପାଇଲୁନି, ସରକାରଙ୍କ ତରଫରୁ କିଛି ତ ଇନଫର୍ମେସନ୍ ନାହିଁ। ଆଉ
ଜଳ ନାହିଁ, ସମସ୍ୟା ଜଳ ସକାଳ ରାତିରୁ ଜଳ ନାହିଁ, ଲାଇନ୍ ନାହିଁ। ଆଉ ଗୋରୁ ଗାଈ ତ ଏରକମ ପଡ଼ିଛି, ପରିବାପତ୍ର ତ ଗଲା ସବୁ, କାର୍ଡ଼ ଆଣିବା ଜଳ ତ ଚାରିଆଡ଼େ ଜଳ, କେଉଁଠି ଯିବା, କେଉଁଠି ପରିବାପତ୍ର ଆଣିବା? ଚାଉଳ ଯାହା ଯେରକମ ପାଇଛେ କେମିତି ଚଳିବା? ରାସ୍ତାଘାଟ ତ ବନ୍ଦ ଚାରିଆଡ଼େ।
କେତେ ଗୁଡ଼ିଏ ଗାଁ ଆମର ଘେରବନ୍ଦରେ ଅଛି, ସେଟା ସତ କଥା।
ସେଠି ଆମର ଲୋକାଲ ଯେଉଁ ADO ହେଲା, ଆମର EO, ୟାଙ୍କୁ ଆମେ ଡିପ୍ଲୟ କରିଛୁ ଏବଂ RWSS collect କରାଯାଇଛି, ମୁଖ୍ୟତଃ ପିଇବା ପାଣି ବ୍ୟବସ୍ଥା କରିବା ପାଇଁ। ସିଟ୍ କରୁଛି। ଗଲା କାଲି 11.40 ଥିଲା, ଏବେ 11.09 ଅଛି, ତ ଅନେକ ପାଣି ଖସିଗଲାଣି। ଆଶା କରୁଛୁ ଆଉ ଆଗାମୀ 3-4 ଘଣ୍ଟା ଭିତରେ ନର୍ମାଲ ହେଇଯିବ।
ଏପଟେ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଯୋଗୁଁ ବାଲେଶ୍ୱରର 3ଟି ବ୍ଲକ ପ୍ରଭାବିତ ହୋଇଥିବା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେ କହିଛନ୍ତି, ବସ୍ତା, ବାଲିଆପାଳ ଓ ଭୋଗରାଇରେ ବହୁ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ରାଜଘାଟରେ ଏବେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ପ୍ରବାହିତ ହେଉଛି ଓ ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରଖି ପଦକ୍ଷେପ ନିଆଯାଉଛି। ପୂର୍ଣ୍ଣିମା ଓ ଅମାବାସ୍ୟା ନଥିବାରୁ ସମୁଦ୍ରରେ ପରିସ୍ଥିତି ଅନୁକୂଳ ରହିଛି, ତେଣୁ ଶୀଘ୍ର ପାଣି କମିଯିବ।
ରାଜଘାଟରେ ଆମେ ଯେଉଁ ବନ୍ୟାଟା ମପା ଯାଉଛି, ସେଟା ଡେଞ୍ଜର ଲେଭେଲ କ୍ରସ୍ କରିକିରି, ଡେଞ୍ଜର ଲେଭେଲଟା ହେଉଛି 10.36 ମିଟର, ଆମର 11.4 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ସେଠି ଯାଇକି ରାତିରେ ସେଟା ପୁଣି ଖସିବା ଆରମ୍ଭ କରିଛି। ବର୍ତ୍ତମାନ 11.05 ଅଛି ଆଉ ସେଟା ଖସିବା ଟ୍ରେଣ୍ଡରେ ଅଛି। ବର୍ତ୍ତମାନ ମାନେ ଅମାବାସ୍ୟା ପୂର୍ଣ୍ଣମୀ ନାହିଁ, ସେଇଥିପାଇଁ ସେଟା ଚଞ୍ଚଳ ଆମର ଡିସଚାର୍ଜ ହେବ ବୋଲି ଆମର ଆଶା।
ଉପରମୁଣ୍ଡରେ ବର୍ଷା କମିଲେ ତଳେ ବନ୍ୟା କମିବାକୁ 2ରୁ 3 ଦିନ ଲାଗିପାରେ। ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, OTV।
ସେପଟେ ସୁବର୍ଣ୍ଣରେଖାରେ ଅଚାନକ ବନ୍ୟା ପାଇଁ ଝାଡ଼ଖଣ୍ଡକୁ ଦାୟୀ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଜି ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ସାଂସଦ ଅଭିଯୋଗ କରିଛନ୍ତି, ବିନା ସୂଚନାରେ ଏଭଳି ତଳମୁଣ୍ଡକୁ ପାଣି ଛଡ଼ାଯିବା ଅପରାଧ। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିସାରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ବି ଜଣାଇବେ। ଯେଉଁ ସବୁ ସ୍ଥାନମାନଙ୍କରେ ବନ୍ୟା ପୀଡ଼ିତଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି, ସେଠି ତୁରନ୍ତ ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
କାରଣ ହେଉଛି କ'ଣ, ମୋତେ ଲାଗୁଛି ବର୍ଷା, ଦ୍ୱିତୀୟ କଥା ଉପରମୁଣ୍ଡରୁ ଗେଟ୍ ଖୋଲିଦେଲେ। କଲେକ୍ଟରକୁ ମୁଁ ପଚାରିଲି, ସେ କହୁଛନ୍ତି ଆମକୁ କିଛି ସୂଚନା, ସତର୍କ ସୂଚନା ଦିଆହେଇନି। ଏଇଟା ଗୋଟେ କ୍ରିମିନାଲ ମିସକଣ୍ଡକ୍ଟ। ସତର୍କ ସୂଚନା ନ ଦେଇକରି ତଳମୁଣ୍ଡକୁ ଆଗେ କଣ୍ଟାକ୍ଟ କରିବ ତାଙ୍କ ପ୍ରଶାସନିକ ଅଧିକାରୀ ସହିତ ଯେ ଆମେ ବର୍ତ୍ତମାନ ପାଣି ଛାଡ଼ିବାକୁ ବାଧ୍ୟ, ଏତିକି ପାଣି ଛଡ଼ାଯିବ। ତାପରେ ସେମାନେ ଆଲର୍ଟ କରିବେ ଲୋକଙ୍କୁ, ମାଇକ୍ ପ୍ରଚାର କରିବେ, ଅନ୍ୟ ଇଭାକୁଏସନ୍ ବ୍ୟବସ୍ଥା କରିବେ। ଏମିତି ଛାଡ଼ି ପାରିବେନି, ଛାଡ଼ିଛନ୍ତି। ଏ ବିଷୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣେଇବୁ ଆମେ।
ଯେଉଁ ସ୍ଥାନରେ ଷ୍ଟ୍ରିଟ୍ ଫୁଡ୍ ବିକ୍ରି ହେଉଛି, ସେହି ସ୍ଥାନରେ କଡ଼ାକଡ଼ି ଯାଞ୍ଚ କର। ପାନୀୟ ଜଳର ବିଶୋଧନ ପ୍ରକ୍ରିୟାକୁ ଜାରି ରଖିବା ସହିତ କୌଣସି ସ୍ଥାନରେ ବି ଯେମିତି ସ୍କୁଲ ପିଲା ରୋଗରେ ନ ପଡ଼ନ୍ତି, ସେଥିପ୍ରତି ପ୍ରତିରୋଧକ ବ୍ୟବସ୍ଥା କର। ରାଜ୍ୟର 6ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପିଥିବା ଝାଡ଼ାବାନ୍ତି ଏବଂ ଡାଇରିଆ ସ୍ଥିତିର ସମୀକ୍ଷା କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି, ଆସନ୍ତା ଦଶହରା ଯାଏଁ ସମସ୍ତ ଝାଡ଼ାବାନ୍ତି ପ୍ରଭାବିତ ଏବଂ ସମ୍ଭାବ୍ୟ ସଂକ୍ରମିତ ଅଞ୍ଚଳରେ ପ୍ରସ୍ତୁତ ରୁହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଲୋକସେବା ଭବନରେ ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାରେ ଡାଇରିଆ ସ୍ଥିତିର ସମୀକ୍ଷା କରିଥିଲେ। ସମୀକ୍ଷା ବେଳେ ସଂକ୍ରମିତଙ୍କର ସଂଖ୍ୟା ହ୍ରାସ ପାଇବା ସହିତ ଜନଜୀବନ ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ସୂଚନା ଦିଆଯାଇଛି। ସରକାରଙ୍କର ବିଭିନ୍ନ ବିଭାଗର ସମନ୍ୱିତ ପ୍ରୟାସ ଯୋଗୁଁ ଡାଇରିଆ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି ଏବଂ ସଂକ୍ରମଣ ଦ୍ରୁତ ହ୍ରାସ ପାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରିସ୍ଥିତି ଯେଭଳି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିବ, ସେଥିପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମେଡିକାଲ କଲେଜ ଯାଏଁ ଚିକିତ୍ସା ସେବାକୁ କାର୍ଯ୍ୟକ୍ଷମ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ସଚିବ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଗାଁ ଗହଳି ଅଞ୍ଚଳରେ ନଳକୂପଗୁଡ଼ିକୁ ବିଶୋଧିତ କରିବା ଏବଂ ସେହି ଅଞ୍ଚଳର ପାନୀୟ ଜଳର ପରୀକ୍ଷା କରିବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏଯାଏଁ ରାଜ୍ୟର ସମସ୍ତ ପ୍ରଭାବିତ ଜିଲ୍ଲାମାନଙ୍କରେ ସମୁଦାୟ 3892 ଜଣ ରୋଗଗ୍ରସ୍ତ ରହିଥିବା ବେଳେ 3543 ଜଣ ସୁସ୍ଥ ବି ହୋଇସାରିଛନ୍ତି। 254 ଜଣ ଚିକିତ୍ସାଧୀନ ଅଛନ୍ତି। ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ଅଶ୍ୱଥି ଏସ୍, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ, ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବମାନେ ଉପସ୍ଥିତ ରହିଥିଲେ। ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆସନ୍ତାକାଲି ହେବ ଅସ୍ତ୍ରୋପଚାର। ମୁମ୍ବାଇ କୋକିଲାବେନ୍ ହସ୍ପିଟାଲରେ ତାଙ୍କର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର କରାଯିବ। ତେଣୁ ନବୀନଙ୍କର ସଫଳ ଅସ୍ତ୍ରୋପଚାର ସହିତ ଆଶୁ ଆରୋଗ୍ୟ କରିଛନ୍ତି କଟକ ଏବଂ ଭୁବନେଶ୍ୱରରେ ଥିବା ତାଙ୍କର ପ୍ରଶଂସକ, ଦଳୀୟ ନେତା ଏବଂ ଶୁଭେଚ୍ଛୁ।
ଆଜି ଭୁବନେଶ୍ୱର ରାମ ମନ୍ଦିରରେ 201 ସମୂହ ଦୀପଦାନ କରିଛି ବିଜେଡି। ଦଳୀୟ ବିଧାୟକ ଏବଂ ନେତା ଉପସ୍ଥିତ ରହି ଦୀପଦାନ ସହିତ ଆଶୁ ଆରୋଗ୍ୟର କାମନା କରିଛନ୍ତି। ଆସନ୍ତାକାଲି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା ହେବ ବୋଲି କହିଛନ୍ତି ବିଜେଡି ନେତା। ସେହିପରି କଟକ ଗଡ଼ଗଡ଼ିଆ ମନ୍ଦିରରେ ମଧ୍ୟ ବିଜେଡି ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସମସ୍ୟାର ଚିକିତ୍ସା ପାଇଁ ଗତକାଲି ଭୁବନେଶ୍ୱରରୁ ମୁମ୍ବାଇ ଯାଇଛନ୍ତି ନବୀନ ପଟ୍ଟନାୟକ। କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେବ।
ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଠାକୁର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପ୍ରାର୍ଥନା କରିଛୁ ଯେ ସିଏ ତାଙ୍କୁ ପ୍ରଭୁ ସୁସ୍ଥ କରିଦିଅନ୍ତୁ। ତାଙ୍କ ଆରୋଗ୍ୟ କାମନା କରି ଆମେ ଠାକୁର ନିକଟରେ ନିବେଦନ କରୁଛୁ, ସେ ଆରୋଗ୍ୟ ହେଇ ଫେରି ଆସନ୍ତୁ ଆମ ଗଣକୁ ଏବଂ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନରୁତ୍ଥାନ।
ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।